ଏ ଦେଶୀ ଗାଈ କାହାର ଅନଉଛୁ? ଆ ତ ବାମ୍ଫ ବାହାର କରିବାଟା। ଆ ହଁ ହଁ, ଇଏ ଏ ଭାଇଙ୍କର ଫୁଲ ଡେଟ୍ ଅଛି। ଏ ଭାଇ କି ଭାଉଜ ଘର ରଖିଏ, ଯୋଡ଼େ ନେଇକି ରଖିଏ।
ରଖିବେନି ତମକୁ କହିଦେ ମୁଁ ରଖିଛି, ତମେ କେମିତି ରଖିଛ? ଆଉ ତମେ ତ ଦଶରଥ, ତାଙ୍କର ଯୋଡ ହେଲେ ତମର 99। ବାପ ଘର ଗଲେ ଝିଅ ପଚାରିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପୋଡ଼ା ମୁହଁ। ଓ କଣ? ସୁରାଟ ଯାଇକି ଶିଖି ଯାଇଛୁ ଯୋଗନି ଖାଇ।
ହଲ ଇଆଡ଼େ ଯାଉଛ ଗୋଟେ ସୁନ୍ଦରିଆ ଶାଢ଼ୀଟେ କରୁଥିଲା ତ।
ସତ୍ୟାନାଶ ରହିଜଡ଼ା ଯୋଗରିକା ଅଣ ପଇସା ରକତକିଆ ବୁଢା ବାଡ଼ିକା ହାଡ଼ି ବାଡ଼ିକା ପାଣ ବାଡ଼ିକା ନିଶ ବାଡ଼ିକା ହରି ବାଡ଼ିକା ମତେ ଦୃଷ୍ଟି କରିଦେଲା।
ଏକ ଆଗ ପଛ ଝାଡ଼ି ପଡୁ ଛାପ ପଡୁଛି କଣ ରେ?
ଏଇଠି ସାନ୍ତେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହବନି।
ଯୋଉ ଷ୍ଟାଇଲ।
ହଁ, ଝରି ପଡୁ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଭାରତ ବିଶ୍ୱ ସୁନ୍ଦରୀ। ଇଏ ପଲିଟିସିଆନ ଭାଇ, ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି।
ହଏ ଭାଇ, ଏଇ ରୋଡ କାନ୍ଥରେ ଛେଳି ଚରୁନାହାନ୍ତି ମେନ୍ ରୋଡ କାନ୍ଥରେ, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳି ଆଣି ଖାଇଗଲେ, ଶାଗ ଖାଇଗଲେ, ସୁମନର ଶାଗ ଖାଇଗଲେ।
ହଁ, ମଠରୁ ଖାଇକି ଖଟରୁ ଶୋଉଛ ତ ଆଉ। ହଁ, ହେଲା ହେଲା।
ଛେଳି ଗଲେ, ଛେଳି ଆଣି ଛେଳି ଗଲେ।
କାହାକୁ ଛେଳିଆଣି ବୋଲି କହୁଛ?
ସେ ପୁରା ଛେଳି ବାଜିଲା।
ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ଆଉ କିଏ?
ଦେଖିବ ଜଣେ କୋଉଠି ହଁ କରିବ।
ପଚାରେ।
ଭାଇ ମାନେ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି କହିଲ ଭାଇ?
ଆଉ କଣ?
ଦେଖାଯାଉଛି ଭାଇ ମାନେ ଛେଳିଆଣି?
ଛେଳି ଗଲେ ପରା, ଛେଳି ଗଲେ, ଛେଳି ଆଣି।
ଗଲେ। ଶାଗ ଫାଗ ଖାଇଦେ,
ଆଉ କଣ କି ମାନେ ମୁଁ ବାଡ଼ିଆ ଖାଉଛି, ଭାଇ ତମମାନଙ୍କୁ ସବୁ କୁତୁକୁତୁ ଲାଗୁଛି ନା କି?
ଏ ଧାନ ତଳି ଖାଇଦେ ଭାଇମାନେ ରହିବାକୁ ଖୋଜୁଛନ୍ତି।
ଆଉ ଗୋଟେ ଖୁସି ଆଉ। ହଉ ହଉ, ତମେ କାହାକୁ ଛେଳିଆଣି ବୋଲି କହୁଛ? ତମେ ତ ଜାଣିନ, ଯଦି ବଳିଣ୍ଡ ପାତ ଦେଇଥାନ୍ତି, ଆଲିଆ ପଟରେ ଗୋଟେ କାଟିଥାନ୍ତି, ଶୁଖିଲାରେ ବାଞ୍ଛଟାକୁ ବାହାରି।
ହଁ ହଁ ହଁ, କଣ କହିଲୁ? ମୁଁ ବାଞ୍ଝ?
ବାଞ୍ଝ।
ମୁଁ ବାଞ୍ଝ?
ଶୁଣିବ ଗୋଟେ ଶାଢୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ସୁଧୀ ଦର୍ଶକ ବନ୍ଧୁ, ଏକ ବିଶେଷ।
ଓହୋ,
ଓ
ତ ଧରମ ଭାଇକୁ ଦେଖିଦବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବେ?
ହଁ, ବୁଢା ଗେଡା କେହି ନାହାନ୍ତି, ସବୁ 22 ପ୍ଲସ୍। ଦେଖିବ ତ ଏଇପଟୁ ମୁଣ୍ଡ ଦେଖ, ବାପିନା ଭାଇ ମୋର ବଉଛନ୍ତି।
ହଁ, ଇଏ ବୋପା, ଏକ ନମ୍ବର, ଏକ ନମ୍ବର।
ସେ ମୋର ଫାଷ୍ଟ ଧରମ ଭାଇ, ମତେ ପରେ ଶାଢୀଟା କିଣି ସେ ଦେଇଛନ୍ତି।
ଏ ବୋପା,
ସେକେଣ୍ଡ ଦେଖ ଏଠି ହରି ଭାଇ। ହଁ, ସେ ଖାଲି ଏଇଆଡୁ ନବା ଜାଣିଛନ୍ତି, ଦବା ଜାଣିନାହାନ୍ତି।
ହଁ, ଦୁଇ ନମ୍ବର, ଦୁଇ ନମ୍ବର।
ହଁ, ଏଇଗାରେ ଯେତକ ପୁଅ ପିଲା ସବୁ ପୁରା ମୋ ଧରମ ଭାଇ।
ହଁ,
ଆଉ ଓ
ହଲ ହଲି ଭଲ ଧରମ ଭାଇ ମୁଁ ଯେ କରିଛି ଏଇଠି।
ଆଉ
ଆଉ ଟିକେ ଆଇଥାନ୍ତୁ, ଏଇ ଭାଇମାନଙ୍କୁ ସମସ୍ତଙ୍କୁ ଧରମ ଭାଇ କରିଥାନ୍ତୁ।
ହଁ,
ଏକାଥରେ ପୁରୀ ଯାଇକି ଅଠନଳାରେ ଏଇଠି ସଙ୍ଗାତ ବଇଥାନ୍ତେ।
ପୁରୀ ଯାଇକି ପୁରା ତିନିନାଥ ମେଳା କରିକି ଆଇନି, ଆହୁରି କଣ ଯାଇ ସଙ୍ଗାତ ମିଶିବି।
ହ୍ୟାଲୋ, ଭଲ ଧରମ ଭାଇ ମୁଁ ଯେ ପାଇଛୁ।
ଆଉ।
ଧନ ପଡ଼ିଗଲେ ତୁହି ଭାଇ ପ୍ରସାଦ ଖାଇ ରଜ କିଲୋ, ଆରେ ରଜ କିଲୋ ରଚିଲୁ ରାତ୍ରେ ରହି ରଜ।
ତତେ ବାମ୍ଫ ଅଭାବ ହେଲା ଇଆଡ଼ା। ଅନଉଛୁ, ଆଖିରା ଫୁଟେଇ ଦେବି ସିଧା। ଚିହ୍ନିଛୁ? ଇଏ ହଉଛି ସନା ସେଠୀ, ଧରିଛି ବାଉଁଶ ଗଣ୍ଠି, ଆଜି ଟ୍ୟୁବଟାର ଫଟେଇ। ଅନଉଛୁ, ଅନଉଛୁ? କଣ ହେଲା, କଣ ହେଲା? ରାଣ୍ଟ କରିବାଟା, ରାଣ୍ଟ କରି, ଏକାଥରେ ରାଣ୍ଟ କରି ଛାଡ଼ିଦେବି ଏଟା। ମରିବି।
ନାଇଁ, ଥାଉ ଥାଉ।
ଥାଉ।
ମୋର ଗୋଟେ ବେଲି ସ୍ୱାମୀ, ଆଉ ମରିବ, ମୁଁ କୋଉଠି ପୁଣି ଗୋଟେ ଖୋଜିବି ଆହୁରି। ତୁ ବଡ଼ ଜାତିଆ ପିଲା, ରାମ ଭାରିଯାକୁ ରାବଣ ନେଲା, ରଜକରେ ଆରେ ରଜକରେ 14 ମାସ ବନ୍ଦୀ କରିଥିଲା।
ଶୁଣିବ, ଶୁଣିବ? ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ, ରଜକିଲ ଆଲୋ ରଜକିଲ, ହୁରି ପଡ଼ିଛି ସାରା ମୁଲକ ରଜ।
ଆପଣ ଏଟା ଉପରକୁ ଗଲେ କେମିତି ହବ? ରାମ ରାବଣ ମାରିଲେ, ସେଇ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜକରେ ଆରେ ରଜକରେ ଦୋଷ ନ ଛାଡ଼ି ରାଣୀ କରିଲେ।
ଜବରି ହାଲିଆ ଲାଗିଲା। ଆଲୋ ହଲ ହଲି, ଆଲୋ ଶୁଣିବୁ? ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ ଲେସେଡ଼ି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା।
ତୁଟା ବାଡ଼ି ଖିଆଟା।
I say get out.
I say get out. ଲଙ୍କାରେ ହରି ଶବ୍ଦ, ତାର ଓଡ଼ିଆ ମତ ଟିକେ କଣ କହିଲ? ତାର ଓଡ଼ିଆ ମିନିଂ ତମକୁ ଜଣା ଅଛି?
ସିଧା କାଳିଦାସ ଗଲା ଭଳିଆ ନାଟଶାଳା ଖୋଜା।
ଯାହା ହଉ ପାଠ ପଢିଛ, କିଏ ସେ କହୁଛ ମୂର୍ଖ ବୋଲି? ଯାହା ହଉ ପଣ୍ଡିତଙ୍କର ବାଛୁରୀ। ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି। ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ସିଏ ବନ ଭିତରେ ଯାଇ କଣ କଲେ ଆମେ କଣ ଜାଣିଛୁ? ଜାଣିନେ।
ହଁ।
ସିଏ ଅସତୀ ହେଲେନି। ମୁଁ ଟିକେ ମୋ ଧରମ ପଇସା ଫିଲ୍ମ ନେଇ ପଳେଇ ମୁଁ ଅସତୀ ଗଲି, ତମ ରାଜ୍ୟରେ ଭଲ ନ୍ୟାୟ ଚାଲିଛି ଆଉ। ହଁ।
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା। ନାଚ ମାନ ଦୌଡ଼ି ଦଉନୁ।
ଏ ବାଡ଼ିକିଆ, ତୁ ମରିବୁ ବାଡ଼ିକିଆ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ।
ଭାବତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର, ପ୍ରଜା ମନେ ଯଦି ଅଶାନ୍ତ ରହିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ ବହି, ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏ ବିଲେ, ଏ ବିଲେ, ବୋଉ ତ ଏକୁଟିଆ ଠିଆ ହେଇଛ, ତମେ ହାଡ଼େ କଣ ଠିଆ ହେଇଛ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାନରେ ପୋକ ପଡ଼ିଛି।
ହୁଁ, ହେଇଟା ହେଇଛି। ସବୁ କଥା କେମିତି ଜାଣିଛ? କଳା ଆଉ ତମ ମାଟି କଳା ଆଉ ପିଲା ଏ ଗୌରା ମୁଁ ପାଞ୍ଚଟା ଆପଣଙ୍କୁ ଦେଖାଯାଏନି।
ହ୍ୟାଲୋ, କେତେ ନମ୍ବର?
ପାଠ ତ ପଢିଲେ ଜାଣିବ କଣ?
ଉଲ୍ଲା ଲୋକ।
ମୁଁ ଜାଣିଛି।
ଏଇଟା ସବୁ କିଏ?
ମତେ କଣ ସବୁ ପଚାରୁଛ? ମୁଁ କେମିତି ଜାଣିବି? ମୁଁ କଣ ଜନଗଣନା ଅଫିସର?
ତୁ ତ ଯାଇକି ତଳକୁ ଓହ୍ଲେଇକି ଆଇଲା, ଆମେ ଆଣିଛେ ଜାଣି। ତୁ ଆଣିଛୁ, ତୁ ଆଣିଛୁ ପରା, ଲୋକମାନେ ଦେଖିଛନ୍ତି ତୁ ଆଣିଛୁ।
ମତେ ଏମାନେ କିଏ ମୁଁ କେମିତି ଜାଣିବି? ମୁଁ କଣ ଜନଗଣନା ଅଫିସର? ମୁଁ କେମିତି ଜାଣିବି? ଆଧାର କାର୍ଡରେ ପ୍ରିଣ୍ଟ କରିଛି, ମୁଁ ଜାଣିବି ଏମାନେ ସବୁ କିଏ?
ଆଉ ତୋ ଆଧାର କାର୍ଡ ଲେଖା ଅଛି ନା?
ଓହୋ, ଏମାନେ ଏଇଠି ସାନ୍ଦେ, ଏମାନେ ସବୁ ପରା ମୋ ପୁଅ।
ହଁ ହଁ, ତୁ କହୁନୁ ବାହାନା ଇଆଡ଼େ ଆଡ଼େ କଣ? ଆଉ ଥରେ କହ, ଶୁଭିଲାନି।
ମୋର ବା ମନେ ନଥିଲା। ଏମାନେ ମୋର ସବୁ ପିଲେ।
ହଁ, ଟିକେ ତ କହିଥା ପଳେଇ ଥରେ ବାଞ୍ଝ ବାଞ୍ଝ ମାନେ ଏଗୁଡ଼ା କୁଆଡ଼େ ଆଇଲେ?
ଆଉ ହଁ, ଦେଖ ମୋ କଥା କହୁଛନ୍ତି।
ଆଉ
ଇଏ ବାଞ୍ଝ ବୋଲି ସମସ୍ତେ ବାଞ୍ଝ।
ମାନେ ଗଛରେ ଫଳ ନେବେ, କୋଉ ଗଛରେ ଫଳ ନାହିଁ?
ଆଉ ଆପଣ ମତେ କିଛି ଜାଣୁନାହାନ୍ତି।
କଣ ହେଲା?
ଉଲ୍ଲା ଲୋକ ତ।
ଏଇଗାରେ ମୋ ଯୋଉ ଧରମ ଭାଇ, ଧରମ ଭାଇର କାମ ଆଉ କଣ କି?
ହଁ
ମୁଁ ଡ୍ୟୁଟିରେ ଲଗେଇ ଦେଇଛି।
ହଁ, ଏସବୁ ଧର ତ କଳା କଣ ନେଇ ପଡ଼ିବ।
ଏରା ସବୁ ଧରମ ଭାଇ, ମୁଁ ଭଡା। ଆଉ ସେଠିଆର ବୋଉ ମୁଁ ହଲ୍ଲା ହଲି 16 କଳା ମୋ ପାଖରେ 64।
ଷ୍ଟାମିନା ଜୋର 32। ହଁ,
ପିଲାରେ ଭୟ କରୁଛ? ଏ ବସ ସ୍କେଲିଟନ, ତୁ ଭୟ କରୁଛ? ଏଠିକା
ଆ ଆ ଏ ଏ
ଆ, ଆରେ ବାଡ଼େଇବିନି, ଏଠିକି ଆସ। ଏ ନଣ୍ଡା, ଏଇଲୁ ନଣ୍ଡା,
ଏ, ଆସ ଆସ। ଏ
ଭୟ କରନି, ଇଆଡ଼କୁ ଆସ।
ହଁ,
ଏ ନଣ୍ଡା, ଭୟ କରୁଛୁ ନା?
ନାଇଁ ନାଇଁ,
ଠିଆ ହ। ଗୌରା, ଭୟ କରୁଛୁ? ନାଇଁ, ଭୟ କରନି।
ଭୟ କରନା।
ଆମର ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ତାକୁ ଟିକେ ଛାଡ଼ରେ।
ହଁ ହଁ
ଆମର ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଗଲା, ଏଇ ଯୋଡ଼ି ଲାଖ ଅଣ୍ଡା ଆଣିଥାଉ।
ଖାଲି ଭାତ ଖାଇ ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ ହଁ, ବୋଉ ଝଡ଼ି ଯାଇଛି।
ଦିଦି ଅଧିକା ପଚାରେ କାହିଁ ମୁଣ୍ଡ କୁଣ୍ଡରେ କଣ କହିବ?
କଣ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇ ମେନ୍ ରୋଡ଼ ଆଡ଼େ।
ଯୋଉ ତ ତୁ କଟ ପକେଇଛୁ ଆନ୍ଧ୍ରା କଟ। ଦିଦି ଅଧିକା ପଚାରେ କାହିଁ ମୁଣ୍ଡ କୁଣ୍ଡେ ନା, କହିବ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ।
ଏ ବାପା ଘରେ ପୁରେଇବନି, ଏରା କହିବନି।
କହିଦବ ସବୁ। ଆ କହିବ ସମସ୍ତେ।
ହଁ
ଆଁ ସ୍କେଲିଟନ କହିବୁ। ଆ ଯା
ଏ ବୁଆ, ଏ ଏ, ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ି ଦେଇକି ନୂଆ ବୋଉ ଘରକୁ ନେଇଯିବ।
ଯା ରେ। ହଁ, ତୁ ଯିବୁ, ରହ, ତୁ ଯିବୁ, ତୁ ଯିବୁ, ରହୁନୁ, ରହ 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 ରହ, ଟିକେ ରହ।
ଓହୋ,
ଆଇଲୁ ମୋ ଧନ, ଟିକେ କାଖେଇ ଦେବି, ରହ ଟିକେ କାଖ ଯା।
ନାଇଁ ନାଇଁ ନାଇଁ, ଏ ଏ ଏ, ଡବଲ ବୋଉ, ହେ ବୋଉ ପୁରୁଣା, ଏ ବୋଉ ନୂଆ।
ବାପାକୁ କହିବୁ ବୋଉକୁ ଛାଡ଼ିଦବ, ମୁଁ ନୂଆ ବୋଉ ଘରକୁ ଯିବି।
ହଁ, ବୋଉ ଯିବ, ଆଉ ଗୋଟେ ବୋଉ ଯିବ।
କହିବୁ? ଡରୁଛୁ? ସାନ୍ତେ ଛାଞ୍ଚ ମିଶୁନି ଆଉ ଟିକେ ମିଶିବ।
ହଁ, ମିଶିବନି,
ଧନ ଲୋ, ଭୟ କରୁଛୁ? ସାଇଗ ହେଇଗଲା ଇଏ। ଭୟ କରୁଛୁ?
ଭୟ କରନା।
ଏ ଧନ, ଭୟ କରୁଛୁ? ତମ ଘରକୁ ଯିବୁ? କିଛି କହିବୁନି?
କୋମାକୁ ଗଲେ, କୋମାକୁ ଗଲେ।
ର ର ର,
ନାଇଁ ନାଇଁ, ବୋଉ 4 ମାସ ହେଲା ଗାଁରେ ନଥିଲା ତ ବୋଉକୁ ଅଚିହ୍ନା ପାଉଛି।
ହଁ
ଧନ, ଭୟ କରୁଛୁ? ଗୋପାଳ, ଭୟ କରୁଛୁ? ହାର୍ଟ ବିଟ୍ ତାର 100 100 ଚାଲୁଛି। ରହ, ଘରକୁ ଯିବୁ ଏଥର ମାମା ବୋଲିକି ମତେ ଡାକିଦେ, ଘରକୁ ଛାଡ଼ିଦେବି।
ହଉ,
ଏ ବୋଉ ବୋଲିକି ଡାକେ, ଘରକୁ ଛାଡ଼ିବି।
ସେ ବୋଉକୁ ଡାକିଦେ, ଆଉ ଗୋଟେ ବୋଉ ଯିବ, ଡାକିଦେ
ଡାକିଦେ, ଥରେ ଡାକିଦେ, ଛାଡ଼ିଦେବି, ନହେଲେ ଜମା ଛାଡ଼ିବିନି। ଡାକେ ଯା।
ଡାକ। ହଁ, ଏ ଏ, ଏ, ନା, ହଲ ହଲି ହଲ ହଲି
ସେ ଭିଡ଼କୁ ନୁହଁ, ସେ ଭିଡ଼।
କାନ୍ଦିନା ତ ଗୌରାଳ, କାନ୍ଦିନା।
ହଲ ହଲି ହଲ ହଲି, ଯିବା।
ଓ ଓ, ଆଉ ତିନିନାଥ ମେଳା କରିବା ଏଇଠି ବସିକି।
ଏ ସାନ୍ତ ଯୋଉ 4 ମାସ ସେବା କଲେ।
ସାନ୍ତ ଘର ଦେଇଛନ୍ତି।
ଦେଇଦେଲେ।
ଯିବା।
ହଁ, ଯିବା।
ଅଲାଜୁକ ମୋର କଣା।
ହଁ, ଚାଲ।
ମଣିଷ ଜନ୍ମ ଦେନା।
ଏଇ ଚାଲ।
ଯିବା।
ହଁ।
ଆସୁନ ଆସ।